Reporters Today, Odisha's fastest growing web news channel.
ଦୀର୍ଘଦିନ ହେବ ବିଭିନ୍ନ ବ୍ଲକର ତହସିଲ ଅଫିସରେ ଠିକା ଭାବରେ କାର୍ଯ୍ୟ କରୁଥିବା ଡାଟାଏଣ୍ଟ୍ରି ଅପରେଟରମାନେ ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବାସଭବନ ଘେରାଉ କରିଛନ୍ତି। ସେମାନଙ୍କ ଦାବି କି ସେମାନେ 6 ବର୍ଷ ହେବ କାମ କରିସାରିବା ପରେ ମଧ୍ୟ ସେମାନଙ୍କ ଦାବି ପୂରଣ, ଅର୍ଥାତ୍ ସେମାନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଇନାହିଁ। ଆଗରୁ ଏହା ସରକାରଙ୍କ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସେମାନଙ୍କ ଉପରେ ନଜର ପକାଇ ନାହାନ୍ତି। ପୂର୍ବରୁ ସେମାନେ ବହୁବାର ରାଜରାସ୍ତାରେ ଧାରଣା ଦେଇ ଆସିବା ପରେ ଆଜି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଆଗକୁ ଯଦି ସରକାର ସେମାନଙ୍କ ଦାବିକୁ ନ ମାନନ୍ତି, ତେବେ ଆଗକୁ ସେମାନେ କଡ଼ା ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ କହି ରଖିବାକୁ ଚାହେଁ, ଆମର ମୁଖ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି। ଦୀର୍ଘ 12 ବର୍ଷ ହେଲା ଆମେ ଠିକା ଭିତ୍ତିରେ ରାଜସ୍ୱ ବିଭାଗର ତହସିଲରେ କାମ କରି ଆସୁଅଛୁ। ସରକାରଙ୍କର ନିୟମ ରହିଛି 6 ବର୍ଷ ହେଲେ ସେମାନେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, କିନ୍ତୁ ଦୀର୍ଘ 12 ବର୍ଷ କଟିଯାଇଥିଲେ ମଧ୍ୟ ତହସିଲ ଡାଟାଏଣ୍ଟ୍ରି ଅପରେଟର ସଂଘ ପ୍ରତି ବହୁତ ଅବହେଳା ପ୍ରଦର୍ଶନ କରିଛନ୍ତି। ଦୀର୍ଘ 8 ମାସ ହେଲା ରାଜସ୍ୱ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇ ଅର୍ଥ ବିଭାଗକୁ ଫାଇଲ୍ ଯାଇଥିଲେ ମଧ୍ୟ ଅର୍ଥ ବିଭାଗରେ ତାହାକୁ ଚାପି ରଖିଦିଆଯାଇଛି। ସେଇ ପ୍ରତି ଆମେ ଦୀର୍ଘ 19/11/2018 ତାରିଖରେ ଆମେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲୁ। ଦୀର୍ଘ 32 ଦିନ କଟିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅର୍ଥ ବିଭାଗ ତରଫରୁ ତା ପ୍ରତି କୌଣସି ଧ୍ୟାନ ଦିଆଯାଇନଥିଲା। ଆମେ ମନ୍ତ୍ରୀଙ୍କର ବାସଭବନ ଆଗରେ ଆସି ଧାରଣା ଦେବାକୁ ବାଧ୍ୟ ହେଲୁ। ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କ ସହ ଆଲୋଚନା ପରେ ଆମେ ମନ୍ତ୍ରୀଙ୍କ ବାସଭବନ ଆଗରେ ଯେଉଁ ଧାରଣାକୁ ସମ୍ୟକ ସ୍ଥଗିତ ରଖୁଛୁ। ଆମେ ଲୋୟର ପିଏମ୍ଜିରେ ଆମର ଧାରଣା ଅବ୍ୟାହତ ରହିବ ଯେଉଁ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ଦାବି ପୂରଣ ହୋଇନାହିଁ। ମନ୍ତ୍ରୀ ତାଙ୍କର ଗଭର୍ଣ୍ଣମେଣ୍ଟ ଲେଭେଲର ଗୋଟେ ବୈଠକରେ ସେମାନେ ନିଷ୍ପତ୍ତି ନେଇଛନ୍ତି କିଛି ପେ ଏନହାନ୍ସମେଣ୍ଟ ପାଇଁ, ସେଇ ଦାବିକୁ ପୂରଣ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମର ପ୍ରକୃତ ଦାବି ହେଲା ସ୍ଥାୟୀ ନିଯୁକ୍ତି। ସେ ବାବଦରେ ସେ ଆଲୋଚନା ପରେ କରିବେ ବୋଲି କହିଛନ୍ତି। କିନ୍ତୁ ଆମର ସଂଘ ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନି ସ୍ଥାୟୀ ନିଯୁକ୍ତି, ଆମର ଧାରଣା ଅବ୍ୟାହତ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ର ବେହେରାଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।